ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠ ପୃଥିବୀର ଆଭ୍ୟନ୍ତର ଶିଳା ଓ ଖଣିଜ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଷୟବସ୍ତୁଟି ସମ୍ୟକ ଆଲୋଚନା କରିବା। ପୃଥିବୀ ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀ ତ ଜାଣିଛ ଗୋଟେ ଚଳନଶୀଳ ଗ୍ରହ। ସେ ଉପର ଆଉ ଭିତର କ'ଣ ହେଉଛି ନା ସବୁବେଳେ ପରିବର୍ତ୍ତନ ଲାଗି ରହିଛି। ପୃଥିବୀର ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ତାର ଯେଉଁ ଉପର ଭାଗଟା ନା, ତାକୁ ଭୂତ୍ୱକ କୁହାଯାଏ। ପୃଥିବୀର ମୋଟ ଘନଫଳର 0.5 ଭାଗ ଭୂତ୍ୱକ ରହିଛି। ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟଲ ବା ମଧ୍ୟମଣ୍ଡଳ କୁହାଯାଏ। ପୃଥିବୀର ମୋଟ ଘନଫଳର 16 ଭାଗ ହେଉଛି ମାଣ୍ଟଲ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ ମଧ୍ୟ କୁହାଯାଏ। ଚିତ୍ରରେ ଦେଖୁଛ, ପୃଥିବୀର ମୋଟ ଘନଫଳର 83 ଭାଗ କୋର୍ରେ ରହିଛି। ପୃଥିବୀର ବ୍ୟାସାର୍ଦ୍ଧ କେତେ କହିଲ ନା 6371 କିଲୋମିଟର। ପୃଥିବୀର ଗଭୀରତମ ଖଣି, ଯାହାର ଗଭୀରତା ପ୍ରାୟ 4 କିଲୋମିଟର, ଦକ୍ଷିଣ ଆଫ୍ରିକାରେ ରହିଛି। ଶିଳାଗୁଡ଼ିକର ରଙ୍ଗ, ଆକାର, ଗଠନ କି ଭିନ୍ନ ଭିନ୍ନ ହୋଇଥାଏ, ଯାହା ଖଣିଜ ପଦାର୍ଥର ମିଶ୍ରଣରେ ସୃଷ୍ଟି। ଭୂତ୍ୱକ ଶିଳା ମୁଖ୍ୟତଃ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। ଏହାକୁ ମାଗମା କୁହାଯାଏ। ବେଳେବେଳେ ମାଗମା ଭୂପୃଷ୍ଠ ଆଡ଼କୁ ପ୍ରଭାବିତ ହୋଇଥାଏ। ଭୂପୃଷ୍ଠରେ ମାଗମାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ହୋଇ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା ମଧ୍ୟ କୁହାଯାଏ। ଆଗ୍ନେୟ ଶିଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନିଃସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ବେଳେବେଳେ ମାଗମା ଭୂପୃଷ୍ଠରେ ପହଞ୍ଚିପାରେ ନାହିଁ। ଏହା ଭୂତ୍ୱକ ଶିଳା ସ୍ତରରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୋଇଥାଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ମଧ୍ୟ କୁହାଯାଏ। ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ ଓ ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହି ପ୍ରକାରରେ ସୃଷ୍ଟି ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ଶିଳା ସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ବା ଉଦ୍ଭିଦଙ୍କର ନଷ୍ଟାବଶେଷକୁ ଜୀବାଶ୍ମ ବୋଲି କୁହାଯାଏ। ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୋଇ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର ବୋଲି କୁହାଯାଏ। କୋଇଲା, ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ଆଦି ଜାଳେଣି ଓ ଲୁହା, ବକ୍ସାଇଟ୍ ଓ ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ଶିଳ୍ପରେ ବ୍ୟବହାର କରାଯାଏ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ରେ ନା ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ବିଟ୍ 1ରେ କ'ଣ ଅଛି ନା ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଏହାର ଉତ୍ତର କ'ଣ ହେବ ନା ପୃଥିବୀ ଉପସ୍ତରର ତଥା ଭୂତ୍ୱକ, ମଧ୍ୟସ୍ତର ତଥା ମାଣ୍ଟଲ ବା ମଧ୍ୟମଣ୍ଡଳ ଏବଂ ଭିତର ସ୍ତର ତଥା କୋର୍ ବା କେନ୍ଦ୍ରମଣ୍ଡଳ, ଏହିପରି ତିନୋଟି ସ୍ତର ଦ୍ୱାରା ଗଠିତ। ବିଟ୍ 2ରେ ଶିଳା କ'ଣ? ଏକାଧିକ ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତିନୋଟି ପ୍ରକାର ଶିଳାର ନାମ ଲେଖ। କ'ଣ ହେବ ତିନୋଟି ନା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ବା ଅବକ୍ଷିପ୍ତ ଶିଳା ଓ ରୂପାନ୍ତରିତ ଶିଳା। ବିଟ୍ IV, ନିଃସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଏହାର ଉତ୍ତର, କେତେକ ଜ୍ୱାଳାମୁଖୀରୁ ଏହି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠ ଆଡ଼କୁ ପ୍ରଭାବିତ ହୁଏ ଓ ଭୂପୃଷ୍ଠରେ ଏହାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀଘ୍ର ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଣ ଆଗ୍ନେୟ ଶିଳା କୁହାଯାଏ।
5 ନମ୍ବର, ଶିଳାଚକ୍ର କହିଲେ କ'ଣ ବୁଝାଏ? ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହାକୁ ଶିଳାଚକ୍ର କୁହାଯାଏ। 6 ନମ୍ବର, ଶିଳାର କି କି ବ୍ୟବହାର ରହିଛି? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ସ୍ଲେଟରେ ଆମେ ଲେଖିବାରେ ଓ ମାର୍ବଲ ଆମେ ଘରେ, ମନ୍ଦିରରେ ଲଗାଇଥାଉ ଏବଂ ଏହା ଅନେକ କାର୍ଯ୍ୟରେ ଲାଗିଥାଏ। କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳିଥାନ୍ତି। ବିଟ୍ 7, ରୂପାନ୍ତରିତ ଶିଳା କ'ଣ? ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଉଦାହରଣ, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ବିଟ୍ 1ରେ କ'ଣ ଅଛି ନା ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଏହାର ଚାରୋଟି ଅପସନ୍ ଅଛି, ଆଗ୍ନେୟ, ଅବକ୍ଷିପ୍ତ, ରୂପାନ୍ତରିତ। ଏହାର ଠିକ୍ ଆନ୍ସରଟା ହେବ କ'ଣ ନା ଆଗ୍ନେୟ ଶିଳା ସୃଷ୍ଟି ହୋଇଥାଏ। ବିଟ୍ 2ରେ ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଏହାର ମଧ୍ୟ ଚାରୋଟି ଆନ୍ସର ଅଛି। ଠିକ୍ ଉତ୍ତର ହେବ ପୃଥିବୀର ଗଭୀରତମ ସ୍ତରକୁ କୋର୍ କୁହାଯାଏ। ବିଟ୍ 3ରେ କ'ଣ ଅଛି? ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ତିନୋଟି ଉତ୍ତର ଅଛି। ତାହେଲେ ଠିକ୍ ଉତ୍ତରଟି ହେବ ଏଗୁଡ଼ା ହେଉଛି ଖଣିଜ। ସୁନା, ପେଟ୍ରୋଲିୟମ ଓ କୋଇଲା ଖଣିଜ। ଆଇଭି, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ? କେଉଁ ଶିଳାରେ ନା ଅବକ୍ଷିପ୍ତ ଶିଳାରେ ପ୍ରାୟତଃ ଜୀବାଶ୍ମ ଥାଏ। ଭିରେ କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? କେଉଁ ସ୍ତରଟି? ଭୂତ୍ୱକ। ଏହି ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର। 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭରେ କ'ଣ ଅଛି? ବିଟ୍ 1ରେ କୋର୍ ଅଛି। ଖ ସ୍ତମ୍ଭର କେଉଁଟା ହେବ ଦେଖ ନା ଉଁ, ସବୁଠାରୁ ଗଭୀରତମ ସ୍ତର। ବିଟ୍ 2ରେ ଅଛି ଖଣିଜ ଦ୍ରବ୍ୟ। ଖ ସ୍ତମ୍ଭର କେଉଁଟା ହେବ? ଘ ନମ୍ବର, ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ବିଟ୍ 3ରେ ଅଛି ଶିଳା। ଖ ସ୍ତମ୍ଭର କେଉଁଟା ହେବ ନା ଖ ନମ୍ବର, ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। ବିଟ୍ 4ରେ କର୍ଦ୍ଦମ। ଖ ସ୍ତମ୍ଭର କେଉଁଟା ହେବ ନା କ ନମ୍ବର, ସ୍ଲେଟରେ ପରିଣତ ହୁଏ। ଭିରେ କ'ଣ ଅଛି? ସିଆଲ। ଖ ସ୍ତମ୍ଭର କେଉଁଟା ହେବ ନା ଗ ନମ୍ବର, ସିଲିକନ୍ ଓ ଆଲୁମିନାରେ ଗଠିତ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ତୃତୀୟ ଅଧ୍ୟାୟ ଆରମ୍ଭ କରିବା।